ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2024। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ଏବେଠାରୁ ନିଜ ନିଜର ପ୍ରିୟ ଦଳ ସହିତ ନିଜ ନିଜର ପ୍ରିୟ ଖେଳାଳିଙ୍କୁ ମଧ୍ୟ ବାଛି ସାରିଲେଣି ସମସ୍ତ ଆଇପିଏଲ୍ କ୍ରିକେଟ ପ୍ରେମୀ। ଏହା ସହ ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏହାର ବ୍ରାଣ୍ଡ ଆମ୍ବାସଡର ଚୟନ କରିସାରିଛି। ତେବେ ରିପୋର୍ଟ ଅନୁସାରେ ସିଏସ୍କେ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରିସାରିଛି। ହେଲେ ଦଳର ପ୍ରାୟୋଜକ ଦଳ ଭାବେ ଦଳ ପ୍ରକାଶ କରିଛନ୍ତି ଯେ ସିଏସ୍କେ ସହିତ କ୍ୟାଟ୍ରିନାଙ୍କର କୌଣସି ସିଧାସଳଖ ଲିଙ୍କ ନାହିଁ। ବଲିଉଡ ସୁନ୍ଦରୀ କ୍ୟାଟ୍ରିନା କୈଫ ଏଟିହାଦ ଏୟାରୱେଜ୍ର ବ୍ରାଣ୍ଡ ଆମ୍ବାସଡର। ସେ 2023 ମସିହାରେ ଏଟିହାଦ ଏୟାରୱେଜ୍ ସହ ଯୋଡ଼ି ହୋଇଯାଇଥିଲେ। ଏଥିସହିତ ଚେନ୍ନାଇ ସୁପର କିଙ୍ଗସ୍ ୟୁଏଇର ଜାତୀୟ ବିମାନ କମ୍ପାନୀ ଏଟିହାଦ ଏୟାରୱେଜ୍ ସହ ସ୍ପନ୍ସରସିପ୍ ସାଇନ୍ କରିଛି, ଯାହାପରେ ଅନୁମାନ କରାଯାଉଛି ଯେ କ୍ୟାଟ୍ରିନା ମଧ୍ୟ ଚେନ୍ନାଇ ସୁପର କିଙ୍ଗସର ବ୍ରାଣ୍ଡ ଆମ୍ବାସଡର ହୋଇପାରନ୍ତି ବୋଲି। କିନ୍ତୁ ଏଟିହାଦ ଏୟାରୱେଜ୍ ଏ ଖବର ଉପରେ ବ୍ରେକ୍ ଲଗାଇଛି। ତେବେ ଏଟିହାଦ ଏୟାରୱେଜ୍ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଚେନ୍ନାଇ ସୁପର କିଙ୍ଗସର ସ୍ପନ୍ସର ହୋଇଥିବାରୁ ଏଟିହାଦ ଏୟାରୱେଜ୍ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି। ନିକଟରେ କିଛି ଭୁଲ ରିପୋର୍ଟ ସାମ୍ନାକୁ ଆସିଛି। ଆମେ ଏହା ସ୍ପଷ୍ଟ କରିବାକୁ ଚାହୁଁଛୁ, କ୍ୟାଟ୍ରିନା କୈଫ ଏଟିହାଦ ଏୟାରୱେଜ୍ର ବ୍ରାଣ୍ଡ ଆମ୍ବାସଡର ଅଟନ୍ତି, ହେଲେ କ୍ୟାଟ୍ରିନା ଏବଂ ସିଏସ୍କେ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ଲିଙ୍କ ନାହିଁ। ଆଇପିଏଲ୍ 2024ରେ ସିଏସ୍କେ ସହିତ କ୍ୟାଟ୍ରିନାଙ୍କର କୌଣସି ଲିଙ୍କ ନାହିଁ। ଏଟିହାଦ ଏୟାରୱେଜ୍ ଏହାର କ୍ରୀଡ଼ା ଦଳ ଏବଂ ବ୍ୟକ୍ତିତ୍ୱଙ୍କ ସହ ଭାଗିଦାର କରିବାକୁ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ କ୍ୟାଟ୍ରିନାଙ୍କ ସହ କାର୍ଯ୍ୟ କରିବାକୁ ଆଗ୍ରହୀ ଅଟୁ। ଏହା ବ୍ୟତୀତ ଆଇପିଏଲ୍ ସିଜିନରେ ଚେନ୍ନାଇ ସୁପର କିଙ୍ଗସକୁ ଆମର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଏଟିହାଦ ଏୟାରୱେଜ୍ ଯୋଗଦେବା ପରେ ବର୍ତ୍ତମାନ ୟୁଏଇ ଜାତୀୟ ବିମାନର ନାମ ଦଳର ଜର୍ସିରେ ଦୃଶ୍ୟମାନ ହେବା, ପ୍ରାୟୋଜକ ଚୁକ୍ତି ସ୍ୱାକ୍ଷର କରିବା ସହିତ ସିଏସ୍କେର ନୂଆ ଜର୍ସି ମଧ୍ୟ ଲଞ୍ଚ କରାଯାଇଛି। ଆଇପିଏଲ୍କୁ ନେଇ ଏବେ ଦେଶ ବିଦେଶରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହୋଇଯିବ ଆଇପିଏଲ୍ ମହାସମର। ନିଜର ପ୍ରିୟ ଦଳକୁ ନେଇ ସମସ୍ତେ ଉତ୍କଣ୍ଠାରେ ଅଛନ୍ତି। କିଏ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଫ୍ୟାନ୍ ଅଛି ତ କିଏ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍, ତ କିଏ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍, କିଏ ବିରାଟ କୋହଲିଙ୍କ ଫ୍ୟାନ୍ ତ କିଏ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍। ତେବେ ଚଳିତ ଥର କେଉଁ ଦଳ ବାଜିମାତ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କାହିଁକି ନା ଚଳିତ ଥର ଯେହେତୁ 2024ରେ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ ମ୍ୟାଚ୍ ମଧ୍ୟ ଅଛି, ତେବେ ତାହାକୁ ଲକ୍ଷ୍ୟ କରି ଆଇପିଏଲ୍ ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି। କାହିଁକିନା ଆଇପିଏଲ୍ର ନିଜର ପରଫର୍ମାନ୍ସ ଉପରେ ନିର୍ଭର କରିଥାଏ ସେ ଖେଳାଳି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବ କି ନାହିଁ। ତେବେ ଯାହା ହେଉନା କାହିଁକି, ବର୍ତ୍ତମାନ ଅନେକ ଆଇପିଏଲ୍ ଖେଳକୁ ଭଲ ପାଉଥିବା ବା ଆଇପିଏଲ୍ ପ୍ରେମୀ ଚାହିଁ ବସିଛନ୍ତି ନିଜ ନିଜର ପ୍ରିୟ ଟିମ୍ କିଭଳି ଭାବେ ଭଲ ପ୍ରଦର୍ଶନ କରୁ ବୋଲି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।